ମୁଁ ଶୁଭଶ୍ରୀ। ଆଜି ମୋର ଟପିକ୍ ହେଉଛି ଯେ ଆପଣ କାହା କଥାରେ ବା ଆପଣଙ୍କୁ କିଏ ନୀଚା ଦେଖାଉଛନ୍ତି କି? ଆପଣ ମନ ଭିତରେ ଅପମାନିତ ନିଜକୁ ବୋଧ କରୁଛନ୍ତି କି? ତେବେ ଏଇସବୁ ଜିନିଷରୁ କେମିତି ଆମେ ମୁକ୍ତି ପାଇପାରିବା? ଆମ ଚିନ୍ତା ବା ଆମର ଲେବୁଲ୍ ଅଫ୍ ଥିଙ୍କିଙ୍ଗକୁ କେତେ ଆମେ ହାଇ ବା ଉପରକୁ ନେଇପାରିବା? ତ ଆପଣମାନଙ୍କୁ ସ୍ୱାଗତ ମୋର ଏଇ ଚ୍ୟାନେଲଟିକୁ। ଆଶା କରିବି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ତେବେ ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ସାଧାରଣ କଥାଟିଏ। ଯେଉଁ ଲୋକଟା ଆପଣଙ୍କୁ ନୀଚା ଦେଖାଉଛି ବା ଅପମାନ ବୋଧ କରାଉଛି, ସେଇଟା ତାଙ୍କ ଚିନ୍ତାଧାରା, ସିଏ କେବେ ବି ତମକୁ କହୁନାହାନ୍ତି। ଯଦି କିଏ ଆପଣଙ୍କୁ ନୀଚା ଦେଖାଉଛି ବା ଅପମାନିତ କରୁଛନ୍ତି, ତା ଅର୍ଥ ଏଇଆ ନୁହେଁ ଯେ ସେ ଆପଣଙ୍କୁ କିଛି କହୁଛନ୍ତି, ବରଂ ଏଇଆ ତାଙ୍କ ଚିନ୍ତାଧାରାର ସ୍ତର ଯେତିକି, ସେ ସେତିକିର କଥା କହୁଛନ୍ତି। ତେଣୁ ଏଥିରେ ଆପଣମାନେ ଅପମାନିତ ହେବାର କୌଣସି କାରଣ ନାହିଁ। ଆପଣ ଗୋଟେ ଉଦାହରଣ କହୁଛି। ଆପଣ ବର୍ତ୍ତମାନ ମୋ ଭିଡ଼ିଓ ଦେଖୁଛନ୍ତି। ଆପଣଙ୍କ ଭିତରୁ କାହାକୁ ମୋ ଭିଡ଼ିଓ ଭଲ ଲାଗୁଥାଇପାରେ, ଆଉ କାହାକୁ ଲାଗୁଥିବ ଅଯଥା ଗପୁଛି, ବେଶୀ ବଡ଼ ବଡ଼ ଭାଷଣ ମାରୁଛି, ବହୁତ ବଡ଼ ଜ୍ଞାନୀଟା। ତ ଏଇଭଳିଆ ଚିନ୍ତାଧାରାଟା ଆସେ, ଆଉ ସେଇଟା ସେତିକି ବେଳେ ଆସେ ଯେତେବେଳେ ଲୋକର ଚିନ୍ତାଧାରାଟା ହିଁ ସେତିକି ଥାଏ। ସେ ଗୋଟେ ଲୋକକୁ ଦେଖିଦେଲେ ତାଙ୍କ କଥା ହେବାର ଶୈଳୀ, ତାଙ୍କ କଥାର ତରିକା, ସେ ପିନ୍ଧିଥିବା ପୋଷାକ, ତାଙ୍କ ମେକଅପ୍, ତାଙ୍କର ଭଏସ୍, ଏଇ ସବୁ ଜିନିଷକୁ ନେଇ ସେ ତାଙ୍କ ମନ ଭିତରେ ଗୋଟେ ଚିତ୍ର, ଗୋଟେ ସ୍ତରଟେ ତିଆରି କରିଦିଅନ୍ତି, ଯେଉଁଠିକି ଲାଗେ କି ହଁ, ଏ ଝିଅଟା ଏଇଭଳିଆ ହେଇଥିବ କିମ୍ବା ଏଇ ଲୋକଟା ଏଇଭଳିଆ ହେଇଥିବ। ଏହାର ଅର୍ଥ ନୁହେଁ ଯେ ସିଏ ଯାହା ଭାବୁଛନ୍ତି ଆପଣ ସେଇଆ। ତାଙ୍କ ସ୍ତର ଯେତିକି, ତାଙ୍କ ଚିନ୍ତାଧାରା ଯେତିକି, ସେ ସେତିକି ଭିତରେ ହିଁ ଆପଣଙ୍କୁ ମାନେ କ'ଣ ଭାବୁଛନ୍ତି ବା ଆପଣଙ୍କୁ ସେତିକି ଭିତରେ ରଖୁଛନ୍ତି। ଯେମିତିକି କିଏ ବି ଭାବିପାରେ, ଏବେ ଯଦି ମୁଁ ଆପଣଙ୍କୁ ପଚାରିବି, ଆପଣ ପଚାରିବି କି ଆପଣଙ୍କୁ ମୁଁ କେମିତି ଲାଗୁଛି ବା ମୋ କଥା କେମିତି ଲାଗୁଛି, ତ ଆପଣଙ୍କ ଭିତରୁ କେହି ବି କହିପାରନ୍ତି ବହୁତ ବଡ଼, ନିଜକୁ ବହୁତ ବଡ଼ ଜ୍ଞାନୀ ଭାବୁଛ। ଯଦି ମୁଁ ପଚାରିବି କ'ଣ ପାଇଁ, ଆପଣ ନୀରବ ରହିବେ, ମନେ ମନେ ବହୁତ ଜିନିଷ ଭାବିବେ, ମନେ ମନେ ବହୁତ ଭାବିବେ କି ବହୁତ ଗର୍ବୀ। ଏଇଟା ହୁଏ, ଏଇଟା ହିଁ ଟ୍ରୁ ଫ୍ୟାକ୍ଟ। କିନ୍ତୁ ଏଇଥିରେ ମୋର ଅପମାନିତ କିଛି ହେବାର ନାହିଁ, କାହିଁକିନା ମୁଁ ଜାଣିନି ଆପଣ ମୋ ବିଷୟରେ କ'ଣ ଭାବୁଛନ୍ତି। ଆପଣ ବାହାର ଲୋକ, ହଜାର ହଜାର ଲୋକ ମୋତେ ଦେଖୁଛନ୍ତି। କାହା ମନରେ କ'ଣ ଚିନ୍ତାଧାରା ଆସୁଛି ସେଇଟା ତାଙ୍କ ଚିନ୍ତାଧାରା, ମୋର କିଛି ବି ନାହିଁ। ଏସବୁ ଜିନିଷ ମୁଁ କହିନି କି ଆପଣ ବ୍ୟକ୍ତିଗତ ଭାବରେ ମୋତେ ଏତେଟା ଜାଣିନାହାନ୍ତି, ତ ସେଥିରେ ମୋତେ ଅପମାନିତ ହେବାର ନାହିଁ। ସୋସିଆଲ ମିଡ଼ିଆରେ ଯଦି କୌଣସି ଖରାପ ମନ୍ତବ୍ୟ ଆସୁଛି, ଆମେ ଯେହେତୁ ଏଇଟା ସୋସିଆଲ ମିଡ଼ିଆ ୟୁଜ୍ କରୁଛେ, ତ ଖରାପ ହଉ କି ଭଲ, ଆମ ଦୁଇଟା ଯାକକୁ ଗ୍ରହଣ କରିବାକୁ ହେବ। ତ ଆପଣ ସେଥିରେ ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତୁନି, କାହିଁକି ନା ସେମାନଙ୍କର ଲେବୁଲ ଯେତିକି, ସେମାନେ ସେତିକିର ହିଁ କଥାବାର୍ତ୍ତା କରିବେ। କିନ୍ତୁ ଆମେ ଶିକ୍ଷିତ ଲୋକ ତ ଅନେକ କଥା କହିବେ, କିନ୍ତୁ ଲୋକ ସେଇ ପର୍ଯ୍ୟନ୍ତ କହୁଥିବେ ଯେଉଁ ପର୍ଯ୍ୟନ୍ତ ଆମେ ତାଙ୍କୁ କହିବାର ସୁଯୋଗ ଦେଉଥିବା। ସେମାନେ କିଛି କହୁଥିବେ, ଆପଣ ରିଆକ୍ଟ କରୁଥିବେ, ମନ ଦୁଃଖ କରୁଥିବେ, ତାଙ୍କୁ ସୁଯୋଗ ମିଳିଯିବ ଆହୁରି କହିବା ପାଇଁ, ଯାହାଦ୍ୱାରା କି ନିଆଁରେ ଘିଅ ଢାଳିଲା ଭଳିଆ ସେ ଆପଣଙ୍କୁ ଆହୁରି ଅପମାନିତ କରିଚାଲିଥିବେ। କିନ୍ତୁ ଆପଣଙ୍କୁ ସେ ଥରେ ଅପମାନ କଲେ, ଦୁଇଥର ଅପମାନ କଲେ, ତିନିଥର ଅପମାନ କଲେ, ହେଲେ ଆପଣଙ୍କର କିଛି ବି ରିଆକ୍ସନ୍ ନାହିଁ, ଆପଣ ସେମିତି କୁଲ୍ ହିଁ ଅଛନ୍ତି। ସେ କହି କହିକି ଥକିଯିବେ। ନେକ୍ସଟ ଟାଇମ୍ ସେ ଆଉ କେବେ କହିବେ କି? କହିବେନି। ତେଣୁ ସେ ତାଙ୍କ ଆଡ଼ୁ ଚୁପ୍ ଯେ ଭାବିବେ ଏଠି ମୋର କିଛି କାମ କରୁନି, ତାକୁ କହିକି କିଛି ଲାଭ ନାହିଁ। ତେଣୁ ଲୋକଙ୍କୁ ଆପଣ ସୁଯୋଗ ଦେଉଛନ୍ତି ଆପଣଙ୍କୁ ଅପମାନିତ କରିବା ପାଇଁ। ତେଣୁ ଏଇଟା ଧ୍ୟାନ ରଖିବେ, ସିଏ ଆପଣଙ୍କୁ ଅପମାନିତ କରୁଛି ନା ଆପଣ ଅପମାନ ବାଟ ଖୋଜିକି ପାଉଛନ୍ତି। ଆମ ଶିକ୍ଷା ଆମ ଜ୍ଞାନର ସ୍ତରକୁ ସେତିକି ଉପରକୁ ନେଇସାରିଛି, ଯେଉଁଠି ଆମେ ମୁକ୍ତ ଭାବରେ ଏସବୁ ଜିନିଷରୁ ବାହାରି ଆସିପାରିବା। ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଯେଉଁ ଲୋକମାନେ କୁହନ୍ତି, ପଛରେ କ'ଣ କହୁଛ, ଆଗରେ ଆସି କହୁନ। ଆରେ, ପଛରେ ଯେଉଁ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ସେମାନେ ଆପଣଙ୍କ ବିଷୟରେ କ'ଣ କଥା ହେଉଛନ୍ତି, ଆପଣ ଶାନ୍ତିରେ ତ ରହିଯିବେ। ଯେତେବେଳେ ସେଇ ଜିନିଷଟା, ଗୁପ୍ତ ଜିନିଷଟା ଯେତେବେଳେ ଆଖି ସାମ୍ନାକୁ ଆସେ, ଗୋଳମାଳ ହେବା କଥା ହିଁ ହେବ। ତେଣୁ ୟାଠାରୁ ମୂର୍ଖାମି ଜିନିଷ କିଛି ବି ନାହିଁ। ପଛରେ କଥା ହେବା ପାଇଁ ବହୁତ ଲୋକ ଅଛନ୍ତି, ଯେଉଁମାନେ ଯେମିତି କୁହନ୍ତି ନା, ଅଙ୍ଗୁର ନ ଖାଇ ପାରିଲେ ଖଟା, ଯେଉଁ ଲୋକମାନେ ସେ ସ୍ତରକୁ ଯାଇ ନପାରିବେ, ସେମାନେ ସେଇଭଳିଆ ହିଁ କଥାବାର୍ତ୍ତା କରିବେ। ତେଣୁ ଏଥିରେ ଆପଣମାନେ ଅପମାନିତ ହେବାର କୌଣସି କଥା ନାହିଁ। ତେଣୁ ଅପମାନିତ ହେବାର କୌଣସି ଏଥିରେ କଥା ନାହିଁ। ଆପଣ ଗୋଟେ ଉଦାହରଣ ଦେଉଛି। ଆପଣଙ୍କ ମୋବାଇଲରେ ଚାର୍ଜ କମ୍ ଅଛି, ଆପଣଙ୍କ ପାଖରେ ଚାର୍ଜର ନାହିଁ, ଆପଣ ଆଉ ଜଣଙ୍କ ମୋବାଇଲ ଆଣିକି ଚାର୍ଜ ନେବାକୁ ଚାହୁଁଛନ୍ତି। ଆପଣ ଜାଣିନାହାନ୍ତି ତାଙ୍କ ମୋବାଇଲରେ କେତେ ଚାର୍ଜ ଅଛି। ଆପଣ ଚାର୍ଜ ଲଗେଇଦେଲେ, ସେଥିରେ କ'ଣ ହେଉଛି? ଯଦି ଦୁଇଟା ଜିନିଷ ହେବ, ଯଦି ତାଙ୍କ ମୋବାଇଲରେ ଆପଣଙ୍କ ଚାର୍ଜ ଠାରୁ ଅଧିକ ଚାର୍ଜ ଥିବ, ତାହେଲେ ସେ ଚାର୍ଜଟା ଆପଣଙ୍କ ମୋବାଇଲକୁ ଆସିବ। ଯଦି ତାଙ୍କର ଆପଣଙ୍କ ଚାର୍ଜ ଠାରୁ କମ୍ ଥିବ, ତାହେଲେ ଭାବନ୍ତୁ ତ ସେ ଚାର୍ଜଟା କୁଆଡ଼େ ଯିବ? ଆପଣଙ୍କ ଠାରୁ ତାଙ୍କ ପାଖକୁ ଯିବ। ତେଣୁ ଏଇଥିରୁ ଆପଣ ବୁଝିପାରୁଥିବେ, ଯଦି ଆପଣ ଗୋଟେ ସକାରାତ୍ମକ ଲୋକଙ୍କ ସହିତ ମିଶିବେ, ତାଙ୍କର ଯେଉଁ ଏନର୍ଜିଟା ଥିବ ନା, ସେଇଟା ଆପଣଙ୍କ ମନରେ ସକାରାତ୍ମକ ଧାରଣାଟା ଆଣିପାରିବ। ତେଣୁ ଏମିତି ଲୋକଙ୍କୁ ଚୟନ କରନ୍ତୁ ବା ଏମିତି ଲୋକଙ୍କ ସହିତ ମିଶନ୍ତୁ, ଯାହାଙ୍କ ଦ୍ୱାରା ଆପଣ ସବୁବେଳେ ଏନର୍ଜେଟିକ୍ ରହିବେ, ସକାରାତ୍ମକ ରହିବେ। ବହୁତ ଲୋକ ଅଛନ୍ତି ଗୋଡ଼ ଭିଡ଼ିବା ପାଇଁ ବା ନୀଚା ଦେଖାଇବା ପାଇଁ, ଆଉ ସେମାନେ ଏଥିପାଇଁ ନୀଚା ଦେଖାନ୍ତି କାହିଁକି ନା ସେମାନେ ଏଇଟା ଫିଲ୍ କରିବେ ଯେ ହଁ, ସିଏ ନୀଚା ଅଛି, ମୁଁ ତା ଉପରେ ଅଛି। ତେଣୁ ସେମାନେ ଖୁସି ହେବା ପାଇଁ ଆପଣମାନଙ୍କୁ ନୀଚା ଦେଖାନ୍ତି। ତେଣୁ ସେ ଯେମିତି ଆପଣ ଦେଖନ୍ତୁ, ଯେତେବେଳେ ଆପଣ ନେଗେଟିଭ୍ ଲୋକ ପାଖରେ ଅଛନ୍ତି, ସିଏ ନେଗେଟିଭ୍ ଚାର୍ଜ ଅଛି ତାଙ୍କ ପାଖରେ।
ଚାର୍ଜ କମ୍ ଅଛି। ଯେତେବେଳେ ଆପଣ ତାଙ୍କ ସହିତ କଥା ହେଲେ କ'ଣ ହେବ? ଆପଣଙ୍କ ଏନର୍ଜି ତାଙ୍କ ପାଖକୁ ଗଲା, ତେଣୁ ସେମାନେ ବଢ଼ିଲେ, ଆପଣ ଧୀରେ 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 କମିଲେ। ତେଣୁ ଆପଣ ଯେତେବେଳେ କୌଣସି ଲୋ ଫିଲ୍ କରୁଛନ୍ତି, ସେତେବେଳେ ସେଇଭଳିଆ ଲୋକଙ୍କ ପାଖକୁ ଯାଆନ୍ତୁ ଯିଏ ଆପଣଙ୍କୁ ମୋଟିଭେଟ୍ କରିପାରିବ। ଏଇଟା ନୁହେଁ ଯେ ଦୋଷ ବାହାର କରି ଅପମାନିତ କରିବ। ଦୋଷ ବାହାର କରିବା ପାଇଁ ହଜାରେ ଲୋକ ଅଛନ୍ତି, କିନ୍ତୁ ଅପମାନିତ ନ ଦେଇ ସେ ଦୋଷର ସମାଧାନ କରିବା ଆଉ ସମାଧାନ କରିବା ପାଇଁ କେଉଁ ବାଟ ଦେଇ ଯିବାକୁ ପଡ଼ିବ, ଯେଉଁ ଲୋକ ସେ ବାଟ ଦେଖାଉଛନ୍ତି ନା, ସେ ହିଁ ଠିକ୍ ଲୋକ। ତେଣୁ ମୋ ମତରେ ଏମିତି ବାହାର ଲୋକଙ୍କ କଥାରେ ଅପମାନିତ ଫିଲ୍ କରିବାର କୌଣସି କଥା ନାହିଁ। ତେଣୁ ଆମର ମୁଣ୍ଡରୁ ସେଇ ଜିନିଷଟାକୁ କାଢ଼ି ଦିଅନ୍ତୁ କି ଆମେ ଅପମାନିତ ଫିଲ୍ କରୁଛୁ। ତ ଏଇଟା ଥିଲା ଆଜିର ଟପିକ୍। ଆଉ ଗୋଟେ ଉଦାହରଣ, ଛୋଟ ଉଦାହରଣଟା ଆପଣମାନଙ୍କୁ ଦେବି। ସୂର୍ଯ୍ୟ, ଯିଏକି ନିଜେ ଜଳିକି ଆମକୁ ଆଲୋକ ଦେଖାଉଛନ୍ତି। ଆମେ ଭାବୁଛେ କି ହଁ, ସିଏ ଜଳୁଛନ୍ତି, ଆମକୁ ଆଲୋକ ଦେଉଛନ୍ତି। ଅର୍ଥାତ୍ କ'ଣ ସୂର୍ଯ୍ୟ କହିବେ କି ଆରେ ମୁଁ ଜଳୁଛି, ତମକୁ ଆଲୋକ ଦେଉଛି, ନିଅ? ଯଦି ସେମିତି ହେଇଥାନ୍ତା ତ ସୂର୍ଯ୍ୟ ଜଳି ଜଳି ଛୋଟ ହେଇପାରନ୍ତେ। କିନ୍ତୁ ତାଙ୍କର ପ୍ରକୃତିଗତ କାରଣ ହେଉଛି ସିଏ ଜଳିବେ ଆଉ ତାଙ୍କ ସେ ଜଳିବାର ଯେଉଁ ଆଲୋକ ସୃଷ୍ଟି ହେଉଛି, ଆମେ ସେଇଟା ପାଉଛୁ। ତେଣୁ ସୂର୍ଯ୍ୟ ହେଉଛନ୍ତି full of energy, sorry, full of energy, ଯେଉଁଟାକି ଆମ ପାଖକୁ ଆସୁଛି। ତାଙ୍କ ଆଲୋକରେ ଆମେ ଆଲୋକିତ ହେଉଛେ ବା ଦୁନିଆ ଦେଖିପାରୁଛେ। ତେଣୁ ସେ ବିଶାଳ, ସିଏ ଫୁଲ୍ ଅଫ୍ ଏନର୍ଜି। ଯେତେବେଳେ ସିଏ ହେଉଛନ୍ତି ଏନର୍ଜିର ଭଣ୍ଡାର, ତେଣୁ ଆମେ ତାଙ୍କ ପାଖରୁ ଏନର୍ଜି ଆଣିପାରିବା। ତେଣୁ ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ କ'ଣ ହେବାକୁ ଚାହୁଁଛନ୍ତି? ଆପଣ ଫୁଲ୍ ଏନର୍ଜି ହେବାକୁ ଚାହୁଁଛନ୍ତି ନା ଏମିତି ଲୋକ ଛୋଟ ଛୋଟ କଥାରେ ଲୋକମାନଙ୍କ ପାଖରେ ନିଜର ଏନର୍ଜିଟାକୁ ନଷ୍ଟ କରିବାକୁ ଚାହୁଁଛନ୍ତି? କାହିଁକି ନା ଆପଣ ଦେଖିଥିବେ, ଯେତେବେଳେ କୌଣସି କଥା ଆପଣଙ୍କୁ କିଏ ନୀଚା ଅପମାନିତ ହୁଏ, ଆପଣ ଶୋଇପାରିବେନି, ଚିନ୍ତାରେ ପଡ଼ିଯିବେ, ଉଦାସ ରହିବେ, ଚିଡ଼ଚିଡ଼ା ହେବେ, ଘରେ ଝଗଡ଼ା କରିବେ, ମୁହଁ ଫୁଲେଇକି ଶୋଇବେ। ତ ଏଇସବୁ ଜିନିଷଟା ହେଉଛି ଷ୍ଟ୍ରେସ୍। ତ ଷ୍ଟ୍ରେସ୍ ନେବାର ନାହିଁ। ଯେତେବେଳେ ଆମର ଚିନ୍ତାଧାରାଟା ସେତିକି ସ୍ତର ଉଚ୍ଚ ସ୍ତରକୁ ଯିବ ନା, ଆମେ ସେତେବେଳେ ଯାଇକି କହିପାରିବା କି ହଁ, ଆମେ ପ୍ରକୃତରେ ଶିକ୍ଷିତ। ଆଉ ଆମର ସେତିକି ଏନର୍ଜିଟା ଆମ ପାଖରେ ଇନବର୍ନ ହେବ କି ଆମ ପାଖକୁ ଯେଉଁ ଲୋକଟା, ସାମ୍ନା ଲୋକଟା ଆସିବ, ଆମ ପ୍ରଭାବରେ ସେ ଆହୁରି ପ୍ରଭାବିତ ହେଇଯିବ। ଯଦି ଆପଣ ଜଣକୁ ମୋଟିଭେଟ୍ କରିପାରୁଛନ୍ତି ନା, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଭଗବାନ ସଂସାରରେ ଖାଲି ଯେ ଦେଇନାହାନ୍ତି ଯେ ଆପଣ ଟଙ୍କା ଥିଲେ ଆପଣ ସମସ୍ତଙ୍କ ପାଇଁ କିଛି କରିପାରିବେ। ଓଠ ଦେଇଛନ୍ତି, ଓଠରେ ଭାଷା ଦେଇଛନ୍ତି, ସେଇ ଭାଷାରେ କିଛିଟା ମଧୁର କଥା ତ କହିପାରିବେ। ତେଣୁ କାହାକୁ ଅପମାନିତ କରିବା, ନୀଚା ଦେଖେଇବା, ସେଇଟା କରନ୍ତିନି। ସେଇଟା କରିବା ଦ୍ୱାରା ଆପଣଙ୍କର ଚିନ୍ତାଧାରା ବା ଆପଣଙ୍କ ବ୍ୟକ୍ତିତ୍ୱଟା ହିଁ ଦେଖାଯାଏ, ତା ଛଡ଼ା କିଛି ବି ନୁହେଁ। ତେଣୁ ଆଶା କରୁଥିବି ଆପଣମାନେ ଆଜିର ଏଇ ଟପିକଟାକୁ ବୁଝିପାରୁଥିବେ। ତ ଏଇଟା ବହୁତ ଜିନିଷ ହୁଏ, ଯେଉଁ ମୁଁ ଯାହା ବି କିଛି କୁହେ, ନିଜ ବ୍ୟକ୍ତିଗତ ଅନୁଭବରୁ କୁହେ, ମୁଁ ଜାଣିନି ମୁଁ କେତେ ଦୂର ଠିକ୍। ତେଣୁ ଆଶା କରୁଛି ଆପଣମାନେ ଏଇ ଜିନିଷଟାକୁ ଗ୍ରହଣ କରିବେ, ଯାହାକି ସୋସିଆଲ ମିଡ଼ିଆରୁ ମୁଁ ଶିଖିଛି, ପର୍ସନାଲି ଶିଖିଛି। ଯେତିକି ମୋର ଜ୍ଞାନ ସେତିକି ଭିତରେ ମୁଁ କହିଛି। ତ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରିବେ। ଜୟ ଜଗନ୍ନାଥ।